ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଧାର୍ଯ୍ୟ ହେଲା କୋଭିସିଲ୍ଡ ଦର, ରାଜ୍ୟ ପାଇଁ 400, କେନ୍ଦ୍ର ପାଇଁ 150, ଘରୋଇ ହସ୍ପିଟାଲ ଲାଗି 600 ଟଙ୍କା। ସେପଟେ କୋଭାକ୍ସିନ୍କୁ ଅବ୍ୟର୍ଥ କହିଲା ଆଇସିଏମ୍ଆର୍, ତେଣୁ ଚିନ୍ତା ବଢ଼ାଇଲା ଟ୍ରିପଲ ଭାରିଆଣ୍ଟ। ସରକାରଙ୍କ କୋଭିଡ ପରିଚାଳନାକୁ ସମାଲୋଚନା, ବିଜେପି କହିଲା ରାଜ୍ୟରେ ବଢ଼ାଯାଉ ଟେଷ୍ଟିଂ, କଂଗ୍ରେସର ଦାବି ରୋଗୀଙ୍କୁ ଦିଆଯାଉ ସୁବିଧା, ମିଳିତ ସଂଗ୍ରାମ ଲାଗି ଆହ୍ୱାନ ଦେଲା ବିଜେଡି। ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲରେ ଅଭାବନୀୟ ଘଟଣା, ଟ୍ୟାଙ୍କର ଲିକ୍ ଯୋଗୁଁ ଅକ୍ସିଜେନ ଯୋଗାଣ ବାଧାପ୍ରାପ୍ତ, ଆଖି ବୁଜିଲେ 22 ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ କଲେ ମାଟ୍ରିକ ପରୀକ୍ଷା, ଅଭିଭାବକ ସଂଘ ପକ୍ଷରୁ ବିରୋଧ, ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ଛାତ୍ରଛାତ୍ରୀ। ପୌରାଞ୍ଚଳଗୁଡ଼ିକରେ ନିର୍ବାଚନ ବିଳମ୍ବ ପ୍ରସଙ୍ଗ, ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ, ବିଜେଡି କହିଲା ଆଇନ ବିଭାଗ କରୁଛି ତର୍ଜମା। ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କଟକ ଖପୁରିଆରେ ଚାଲିଲା ରଥ କାଠ ଚିରଟ, ଶ୍ରୀମନ୍ଦିରରୁ ମୁଖ୍ୟ ମହାରଣ ଆଜ୍ଞାମାଳ ଆଣିବା ପରେ ଆରମ୍ଭ ହେଲା କାମ। ଏବଂ ଆଜି ଶ୍ରୀ ରାମନବମୀ, ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ, କେବଳ ନୀତିକାନ୍ତିରେ ହେଲା ପାଳନ, ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ ଲାଗି ମହାମୁକାବିଲା, ଟିକା ଦର ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ରାଜ୍ୟଗୁଡ଼ିକ ଯେଉଁ ଟିକା କିଣିବେ ତାହାର ଦର ରହିବ ଡୋଜ୍ ପିଛା 400 ଟଙ୍କା। ସେହିପରି ଘରୋଇ ହସ୍ପିଟାଲ ଲାଗି ଡୋଜ୍ ପିଛା ଦର ରହିବ 600 ଟଙ୍କା ଏବଂ କେନ୍ଦ୍ର ପାଇଁ ଏହାର ଦର ରହିବ 150 ଟଙ୍କା। ସେପଟେ ଆଇସିଏମ୍ଆର୍ କହିଲା ଭାରିଆଣ୍ଟର ସଫଳ ମୁକାବିଲା କରିବ କୋଭାକ୍ସିନ୍, ତେଣୁ ଟ୍ରିପଲ ମ୍ୟୁଟେସନକୁ ନେଇ ବଢ଼ିଲା ଟେନସନ୍।
କୋଭିଡ ନିୟନ୍ତ୍ରଣ ଲାଗି ଟିକା ଦର ଧାର୍ଯ୍ୟ କରିଛି Serum Institute of India. Serum ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଦର ବିଭିନ୍ନ ସ୍ତର ଲାଗି ଧାର୍ଯ୍ୟ ହୋଇଛି। ରାଜ୍ୟଗୁଡ଼ିକ ଯେଉଁ ଟିକା କିଣିବେ ତାହାର ଦର ରହିବ ଡୋଜ୍ ପିଛା 400 ଟଙ୍କା। ସେହିପରି ଘରୋଇ ହସ୍ପିଟାଲ ଲାଗି ଡୋଜ୍ ପିଛା ଦର ରହିବ 600 ଟଙ୍କା। ସେହିପରି କେନ୍ଦ୍ର ପାଇଁ ଏହାର ଦର ରହିବ 150 ଟଙ୍କା। ଆସନ୍ତା ମେ 1ରୁ 18 ବର୍ଷ ବୟସରୁ ଅଧିକ ଲୋକ ନେଇପାରିବେ ଟିକା। ସୂଚନାଯୋଗ୍ୟ ଯେ ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକୁ ଟିକା ଦେବା ଲାଗି ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଡବଲ ମ୍ୟୁଟାଣ୍ଟ କରୋନା ଭାଇରସ ବିରୋଧରେ କୋଭାକ୍ସିନ୍ ଅମୋଘ ଅସ୍ତ୍ର, ଏହା କହିଛି Indian Council of Medical Research ବା ଆଇସିଏମ୍ଆର୍। ବ୍ରିଟେନ, ସାଉଥ ଆଫ୍ରିକା ଓ ବ୍ରାଜିଲର ଭାରିଆଣ୍ଟରୁ ନିଷ୍କ୍ରିୟ କରିବା ଲାଗି ଏହା ଏକ ଫଳପ୍ରଦ ଔଷଧ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଜରିଆରେ ସଂକ୍ରମଣ ରୋକାଯାଇପାରିବ ବୋଲି ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ଏହା କୁହାଯାଇଛି। ତେବେ କୋଭିଡ ସଂକ୍ରମଣ ନେଇ ପୁଣି ଆସିଲା ଖରାପ ଖବର। ଦେଶରେ କରୋନା ସଂକ୍ରମିତ ସଂଖ୍ୟା ଦୈନିକ 3 ଲକ୍ଷରେ ପହଞ୍ଚିଥିବା ବେଳେ ଭୂତାଣୁକୁ ନେଇ ବଢିଛି ଚିନ୍ତା। ଡବଲ ମ୍ୟୁଟେସନ ପରେ ଏବେ ଟ୍ରିପଲ ମ୍ୟୁଟେସନ ଭୂତାଣୁ ପରିବ୍ୟାପ୍ତ ହେବାରେ ଲାଗିଛି। ଅର୍ଥାତ୍ ତିନି ପ୍ରକାର ଷ୍ଟ୍ରେନ୍ ମିଶି ଏବେ ଏକ ନୂଆ ଭାରିଆଣ୍ଟ ସୃଷ୍ଟି କରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ଏହି ଷ୍ଟ୍ରେନ୍ର ସନ୍ଧାନ ମିଳିଛି। ବୈଜ୍ଞାନିକମାନେ ବିଶ୍ୱାସ କରିଛନ୍ତି ଯେ ନୂଆ ଭାରିଏଣ୍ଟ ସାରା ବିଶ୍ୱରେ ପରିବ୍ୟାପ୍ତ ହେଉଛି। ବୈଜ୍ଞାନିକଙ୍କ ମତରେ ଭୂତାଣୁ ଯେତେ ଅଧିକ ପରିବ୍ୟାପ୍ତ ହେବ, ତାହାର ସେତିକି ଅଧିକ ମ୍ୟୁଟେସନ ହେବ ଏବଂ ନୂଆ ଭାରିଏଣ୍ଟ ସୃଷ୍ଟି ହେବ। ଯେତେବେଳେ ଦୁଇଟି ଷ୍ଟ୍ରେନ୍ ମିଶିଯିବେ, ତାହାକୁ ଡବଲ ମ୍ୟୁଟେସନ କୁହାଯିବ। ଯେତେବେଳେ ତିନୋଟି ଭାରିଏଣ୍ଟ ମିଶିଯିବେ, ତାହା ହେବ triple mutation. Bureau report, MBC News.
ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି ବଜାରରେ ସଞ୍ଜୀବନୀ। ଆଲୋଚନାରେ ଭାଗ ନେବେ ବରିଷ୍ଠ ଚିକିତ୍ସକ ଡକ୍ଟର ରାମଚନ୍ଦ୍ର ରାଉତ, ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଗୌରାଙ୍ଗ ମହାପାତ୍ର, ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘ ସଭାପତି ପ୍ରଗତି ରଞ୍ଜନ ମହାନ୍ତି। ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ରାଜ୍ୟରେ ଟେଷ୍ଟିଂ ବଢ଼ାନ୍ତୁ ଏବଂ ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ରାଜ୍ୟବାସୀଙ୍କୁ ଜଣାନ୍ତୁ। କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଶାସକ ଦଳ କହିଛି ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ବିରୋଧୀ ଏଭଳି କହୁଛନ୍ତି।
ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। କୋଭିଡ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ସ୍ଥିତିକୁ ଯେମିତି ହାଲୁକା ଭାବେ ନେଉଛନ୍ତି ତାଙ୍କୁ ଚେତାଇ ଦେଉଛୁ। ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ। କେନ୍ଦ୍ର ସରକାର ଯେଉଁ ଆପଦକାଳୀନ ସାହାଯ୍ୟ ଦେଉଛନ୍ତି ତାକୁ ବ୍ୟବହାର ନ କରି ସମାଲୋଚନା କରିବା ଛାଡ଼ନ୍ତୁ। ସରକାର ଟେଷ୍ଟିଂ ବଢ଼ାନ୍ତୁ, ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ରାଜ୍ୟବାସୀଙ୍କୁ ଜଣାନ୍ତୁ। କୋଭିଡର ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ କେନ୍ଦ୍ର ସରକାର 567 ଭେଣ୍ଟିଲେଟର ଦେଇଥିଲେ। ଏବେ ପ୍ରତି ଜିଲ୍ଲାକୁ ଆଉ 10ଟି ଲେଖାଏଁ ଦେବେ। ସରକାର ଆଇସୋଲେସନ ଲାଗି ପ୍ରକ୍ରିୟା କରନ୍ତୁ। ସେପଟେ ରୋଗୀକୁ ସବୁ ସୁବିଧା ସରକାର ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ବିଜେପିର ସଦସ୍ୟମାନେ ଏଭଳି କହୁଛନ୍ତି। ସମଗ୍ର ପୃଥିବୀ ଅଜଣା ରୋଗ ସହ ଲଢୁଛି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମସ୍ତେ ମିଳିମିଶି ମୁକାବିଲା କରିବା ପାଇଁ। ବିଜେପିର ସଦସ୍ୟ ତାହା ଚାହୁଁନାହାନ୍ତି।
ଭେଣ୍ଟିଲେଟର ହଉ, ଆଇସୋଲେସନ ସେଣ୍ଟର କିମ୍ବା ଟିଏମସି ହଉ, ଅକ୍ସିଜେନ ହଉ ଏବଂ ଟେଷ୍ଟିଂକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼ାଇବା କଥା ହଉ, ଇଏ ଚାରୋଟି କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବେ ଏବଂ ରାଜ୍ୟକୁ କରୋନା ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ରାଜ୍ୟବାସୀ ଚଲେଇଛନ୍ତି ସେଥିରେ ନିଶ୍ଚିତ ଭାବରେ ସହଯୋଗର ହାତ, ସହାୟତାର ହାତ ବଢ଼େଇବେ।
ଓଡ଼ିଶାରେ ଅକ୍ସିଜେନ ନାହିଁ, ମେଡିସିନ ନାହିଁ, ବେଡ୍ ଠିକ୍ ହେବାକୁ ନାହିଁ, ରୋଗୀ ହୀନସ୍ତା ହେଉଛନ୍ତି, ଦାରୁଣ ଦୁଃଖ ଅନୁଭବ କରୁଛନ୍ତି। ଅକ୍ସିଜେନ ଡାକ୍ତରଖାନା ମାନଙ୍କରେ ନାହିଁ। ତୁରନ୍ତ ଅକ୍ସିଜେନ ରାଜ୍ୟରେ ନବୀନ ବାବୁ ଭର୍ତ୍ତି କର, ଟୀକା ତୁରନ୍ତ ଆଣିକି ଦିଅ। ଖାଲି ଚିଠି ଲେଖିଦେଲେ ହେବନି, ଦାବି କର, ଆମର ପ୍ରାପ୍ୟ ଦାବି ଆଣିକି ଲୋକଙ୍କୁ ଟୀକା ଦେବା ବ୍ୟବସ୍ଥା କର।
ଓଡ଼ିଶାର ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଉଭୟ ଚାହୁଁଛନ୍ତି ଆମେମାନେ ସମସ୍ତେ ମିଳିମିଶି ଏ ଭୟାବହ କରୋନା ସାଙ୍ଗରେ କେମିତି ଲଢ଼େଇ କରିବା। କିନ୍ତୁ ଯଦି ଦେଖିବା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ତାହା ଚାହୁଁନାହାନ୍ତି।
ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ଅକ୍ସିଜେନ, ବେଡ୍, ଆଇସିୟୁ ସଫିସିଏଣ୍ଟ ରହିଛି। 71ଟି କୋଭିଡ ହସ୍ପିଟାଲ ରାଜ୍ୟରେ ଥିବାବେଳେ 31ଟି ଚାଲିଛି। ଏବେ 30% ବେଡ୍ରେ ରୋଗୀ ଅଛନ୍ତି। ଆହୁରି 70% ବେଡ୍ ଖାଲି ଅଛି। ବୁର୍ଲାର ଏଚଡିୟୁ ଓ ଆଇସିୟୁକୁ ମିଶାଇ 125ଟି ବଢ଼ାଇବାକୁ ଯୋଜନା ହୋଇଛି। ଏସ୍ସିବିରେ 50ଟି ଆଇସିୟୁ ବେଡ୍ ବଢ଼ାଯିବ, ବଲାଙ୍ଗୀରରେ 40ଟି ବଢ଼ାଯିବ। ରାଜ୍ୟରେ 29ଟି ସଂସ୍ଥା ଅକ୍ସିଜେନ ପ୍ରସ୍ତୁତ କରି ଯୋଗାଣ କରୁଛନ୍ତି। ଓଡ଼ିଶାରେ ଆବଶ୍ୟକତା ଅନୁସାରେ ସେମାନେ ପୂରଣ କରୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକାକୀ 1700 ମେଟ୍ରିକ୍ ଟନ୍ ଅକ୍ସିଜେନ ଉତ୍ପାଦନ କରିବାକୁ ସକ୍ଷମ।
ପ୍ରତି ଗାଁରେ ଗୋଟେ ଗୋଟେ ଟିଏମସି କରିକି ପବ୍ଲିକ ରିସୋର୍ସେସଟାକୁ ଅନନେସେସାରଲି ୱେଷ୍ଟେଜ୍ କରନ୍ତୁ ନାହିଁ। ତେଣୁ ପ୍ରତି ବ୍ଲକରେ ଗୋଟେ ଲେଖା କ୍ଲଷ୍ଟର ଟିଏମସି କରିବା ପାଇଁ କି ନିଷ୍ପତ୍ତି ନୀତିଗତ ଭାବରେ ନିଆଯାଇଛି। ତାପରେ ଯଦି ଆବଶ୍ୟକ ହେବ ପ୍ରତି ବ୍ଲକରେ ନମ୍ବର ଅଫ୍ ଟିଏମସି ବି ବଢ଼ି ବଢ଼ି ଚାଲିବ।
ବର୍ତ୍ତମାନ 5000 ମୁହାଁ ହେଲାଣି ସଂକ୍ରମଣ। ଦିନକୁ ଦିନ ବିଗୁଡୁଛି ସ୍ଥିତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ମହାରାଷ୍ଟ୍ରର ନାସିକ ସହରରେ ଦୁଃଖଦ ଘଟଣା। ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ କାରଣରୁ 22 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ହସ୍ପିଟାଲରେ ଥିବା ଅକ୍ସିଜେନ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା କାରଣରୁ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୁରଜ ମାନ୍ଧାରେ। ମୃତ୍ୟୁବରଣ କରିଥିବା ସମସ୍ତ ରୋଗୀ ଭେଣ୍ଟିଲେଟରରେ ଥିଲେ। ଏ ସମ୍ପର୍କରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସୂଚନା ଦେଇଛନ୍ତି। ରାଜେଶ ଟୋପେଙ୍କ ଅନୁସାରେ ହସ୍ପିଟାଲରେ ଅକ୍ସିଜେନ୍ ଟ୍ୟାଙ୍କର ଲିକ୍ ହୋଇଯାଇଥିଲା। ଫଳରେ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଅକ୍ସିଜେନ୍ ମିଳିନଥିଲା। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗ୍ୟାସ୍ ଲିକ୍ ଫଳରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଲୋକମାନେ ପ୍ରାଣ ବିକଳରେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ପ୍ରାୟ 80 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଗୁରୁତର 31 ରୋଗୀଙ୍କୁ ଅନ୍ୟାନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାତିଲ ହେଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା, ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ପରୀକ୍ଷା ବାତିଲକୁ ରାଜ୍ୟ ଅଭିଭାବକ ମହାସଂଘ ପକ୍ଷରୁ ନିନ୍ଦା କରାଯାଇଥିବା ବେଳେ ଛାତ୍ରଛାତ୍ରୀ ବ୍ୟକ୍ତ କରିଛନ୍ତି ସଂଶୟ।
ବାତିଲ ହେଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମ୍ୟାଟ୍ରିକ ପରୀକ୍ଷା ସହ ମାଦ୍ରାସ ବୋର୍ଡ ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି ସରକାର। ବୋର୍ଡ ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ।
ଜାଣନ୍ତି, 15/4/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ।
ସେପଟେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ଅଭିଭାବକ ମହାସଂଘ। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଦଶମ ଶ୍ରେଣୀର ପିଲାମାନେ 8 ମାସ ପରିଶ୍ରମ କରିଥିବା ବେଳେ ଏହି ନିଷ୍ପତ୍ତି ଯୋଗୁଁ ସେମାନେ ଭାଙ୍ଗି ପଡ଼ିବେ ବୋଲି କହିଛି ମହାସଂଘ। ସେପଟେ ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଅନିଶ୍ଚିତ ଭବିଷ୍ୟତ ନେଇ କରିଛନ୍ତି ଆଶଙ୍କା।
ଦେଖନ୍ତୁ, ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ଭାବେ କରୋନା ପାଖରେ ହାରିଯାଇଛନ୍ତି ବୋଲି ପ୍ରମାଣିତ କରିଛନ୍ତି। ଆପଣ ଯଦି ରାଜ୍ୟ ସରକାରଙ୍କର ଷ୍ଟେଟମେଣ୍ଟକୁ ଦେଖିବେ, ପାଖାପାଖି ମେଧାବୀ ଛାତ୍ରଛାତ୍ରୀମାନେ ଆଜିଠାରୁ ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲିକି ଓଡ଼ିଶାର ଅଭିଭାବକମାନେ ତାଙ୍କର ଆଶାବାଦୀ ହେଇଯାଇଥିଲେ ଯେ ପରୀକ୍ଷା କରିବେ, ପରୀକ୍ଷା କରିକି ପିଲାମାନଙ୍କୁ ନ୍ୟାୟ ଦେବେ। କାହିଁକି ନା ନାଇନ୍ଥ ଆଉ ଏଇଥରେ ଯେଉଁମାନେ ପାଠ ପଢ଼ନ୍ତି, କାଜୁଆଲ ଆପ୍ରୋଚରେ ପାଠ ପଢ଼ନ୍ତି, ଟେନ୍ଥରେ ସେମାନଙ୍କର ଯେଉଁ ସିରିୟସନେସ୍ ଏବଂ 8 ମାସର ଯେଉଁ ଅକ୍ଳାନ୍ତ ପରିଶ୍ରମ ସେମାନଙ୍କୁ ମାର୍କ ଫେଚିଂ କରେ ଏବଂ କ୍ୟାରିୟର ଗଢ଼ିବା ପାଇଁ ସବୁବେଳେ ସହଜ। ଆପଣମାନେ ପଢ଼ିଛନ୍ତି, ଆମେ ମଧ୍ୟ ପଢ଼ିକି ଆସିଛୁ।
ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କ ସାଙ୍ଗରେ ଯେଉଁମାନେ ଅଳ୍ପ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି, ସେମାନେ ଯଦି ପରୀକ୍ଷା ବାତିଲ ହେଲା ତାହେଲେ ସେମାନେ ସମସ୍ତେ ଏକାଥରେ ପାସ୍ କରିଯିବେ, ଯାହାଦ୍ୱାରା କି ଯେଉଁମାନେ ଭଲ ପଢ଼ିଛନ୍ତି, ରାତି ଅନିଦ୍ରା ହୋଇ ପଢ଼ିଛନ୍ତି, ସେମାନଙ୍କ ପାଇଁ ଏଇଟା ଅନ୍ୟାୟ ହେବ। ଆଉ ଦୟାକରି ମୁଁ ସରକାରଙ୍କୁ ଏହି ନିବେଦନ କରିବାକୁ ଚାହୁଁଛି କି ଆପଣ ଏହି ସ୍ଥଗିତ ନିଷ୍ପତ୍ତିକୁ ପୁନର୍ବାର ବିଚାର କରିବା ଉଚିତ।
ପରୀକ୍ଷା ବାତିଲ ହେଲେ ଏଇଟା ଆମ ପାଇଁ ସ୍ୱାଗତଯୋଗ୍ୟ ନୁହେଁ। ଆମେ ଦୈନିକ ଯେହେତୁ ଆମର ଫାଇନାଲ HSC examination ଥିଲା, ତ ଆମେ ଦୈନିକ 9ରୁ 10 ଘଣ୍ଟା ପରିଶ୍ରମ କରୁଥିଲୁ। ଆମେ ମାନେ 100% ଚେଷ୍ଟା କରୁଥିଲୁ ଯେମିତି ଆଜି ଆମେ ଭଲ ମାର୍କ ରଖିପାରିବୁ। କିନ୍ତୁ ପରୀକ୍ଷା ତ ବାତିଲ ହେଇଗଲା, ମାର୍କ ବି କେମିତି ଦିଆଯିବ ସେଟା ତ ଆମେ ଜାଣିନୁ ନା। ତ ଆମେ ପାଠ ପଢ଼ି ପରିଶ୍ରମ କରି ଯେଉଁ ଜାଗାରେ ରହିଥିବୁ, ଆମ ସେତିକି ପରିଶ୍ରମ ନ କରିକି ପିଲାମାନେ ବି ଆମର ସମାନ ରହିଥିବେ। ତ ମୁଁ ଚାହୁଁଛି ଯେ ପରୀକ୍ଷା ହଉ।
ମ୍ୟାଟ୍ରିକ ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବା ପାଇଁ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ଦେବଦତ୍ତ ପାତ୍ର ଓ କେନ୍ଦ୍ରାପଡ଼ାରୁ ପ୍ରସାଦ କୁମାର ନାୟକଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ପୌରାଞ୍ଚଳଗୁଡ଼ିକର ନିର୍ବାଚନ ବିଳମ୍ବ ପ୍ରସଙ୍ଗ, ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସଂକ୍ରାନ୍ତରେ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସରକାର ତୁରନ୍ତ ୱାର୍ଡ ପୁନର୍ଗଠନ କରିବା ଦରକାର ବୋଲି କଂଗ୍ରେସ କହିଥିବା ବେଳେ ବିଜେପିର କହିବା କଥା, ବିଭିନ୍ନ ପୌରାଞ୍ଚଳରେ ଶାସକ ଦଳର ଭଲ ସ୍ଥିତି ନଥିବାରୁ ଜାଣିଶୁଣି ସରକାର ବିଳମ୍ବ କରୁଛନ୍ତି। ଅନ୍ୟପକ୍ଷରେ ବିଜେଡିର କହିବା କଥା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ବିଭାଗ ତର୍ଜମା କରିବ।
ଗଡୁଛି ପୌର ନିର୍ବାଚନ। ଅଫିସରଙ୍କ ଦ୍ୱାରା ଚାଲିଛି ପୌର ସଂସ୍ଥା। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ନେବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ତୁରନ୍ତ ୱାର୍ଡ ପୁନର୍ଗଠନ କରିବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ପୌରାଞ୍ଚଳରେ ଶାସକ ଦଳର ଭଲ ସ୍ଥିତି ନଥିବାରୁ ଜାଣିଶୁଣି ନିର୍ବାଚନ କରାଉ ନଥିବାର ଅଭିଯୋଗ କରିଛି ବିଜେପି।
ଆମେ ଡିମାଣ୍ଡ କରୁଥିଲୁ, ପାଣିର ଗାର ଥିଲା ତାଙ୍କ ପାଖରେ। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ୱାର୍ଡ ରିଭାଇଜ କରିବା ପାଇଁ, ତୁରନ୍ତ ରିଭାଇଜ କାମ କରି ନିଷ୍ପତ୍ତି ନିଅ, ଇଲେକ୍ସନ ହଉ, ଲୋକମାନେ ଜନସାଧାରଣଙ୍କ ସାହାଯ୍ୟ ପାଆନ୍ତୁ।
ଭୟ ଯଦି ନଥାନ୍ତା ତେବେ ହୁଏତ ଏଭଳି ଅଭାବନୀୟ ଭାବରେ ନିର୍ବାଚନ ଘୁଞ୍ଚି ନଥାନ୍ତା। ରାଜ୍ୟ ସରକାର ସେଥିରେ କେନ୍ଦ୍ରୀୟ ଅନୁଦାନ ବି ସେଥିରେ ଲୁଜ୍ କରୁଛନ୍ତି ଏବଂ ବିଭିନ୍ନ ଅର୍ବାନ ସେକ୍ଟରରେ ଆଜି ଜଣେ ଜଣେ ଆଡମିନିଷ୍ଟ୍ରେଟର ବସେଇବା କାରଣରୁ ଆଜି ସେଠି ଅର୍ବାନ ସେକ୍ଟର ମାନଙ୍କର ବିକାଶକୁ ବି କୋଉଠି ନା କୋଉଠି ରୋକି ଦେଇଛନ୍ତି। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଭୟ କାରଣରୁ ନିର୍ବାଚନ ନ କରିବା ହେଉଛି ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା।
ସେପଟେ ଏ ପ୍ରସଙ୍ଗରେ ଉତ୍ତର ରଖିଛି ବିଜେଡି। ପୌର ନିର୍ବାଚନ ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାରେ ଏକ ବିଲ୍ ଆସି ପାରିତ ହେବା ସହ ଅନ୍ୟ ପ୍ରକ୍ରିୟା ପରେ ନିର୍ବାଚନ ହେବ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଇନ ବିଭାଗ ତର୍ଜମା କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ହାଇକୋର୍ଟର କ'ଣ କ'ଣ ରହିଛି ତା ଦେହରେ, ସେଟା ସବୁତକ ଆଇନ ବିଭାଗ ତାକୁ ତର୍ଜମା କଲା ପରେ ଦେଖିବେ ଏବଂ ସେ ଅନୁସାରେ ହେବ। କାରଣ ଆମେ ଯେତିକି ଜାଣିଛୁ ଯେ ୟା ପୂର୍ବରୁ ମଧ୍ୟ ତାପରେ ସୁପ୍ରିମକୋର୍ଟ ମଧ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ଦେଲା ପରେ ତାକୁ ମଧ୍ୟ ରିଜର୍ଭେସନ୍ 50%ରୁ ଏକ୍ସିଡ୍ ହେବ ନାହିଁ ବୋଲି ୱିଦିନ୍ ଦ 50% ରିଜର୍ଭେସନ୍ ହେବ। କାରଣ ଆଗ ମେନ୍ ହେଉଛି ଫାଷ୍ଟ ରିଜର୍ଭେସନ୍। ଆଗ ରିଜର୍ଭେସନ୍ର ସେଟରେଟ୍ ହେଲା ପରେ ତାପରେ ଯାଇକି ଡିଲିମିଟେସନ୍ ପ୍ରୋସେସ୍ ହେବ, ୱାର୍ଡ଼ର ମଧ୍ୟ ଡିଲିମିଟେସନ୍ ହେବ, ୱାର୍ଡ଼ର ମଧ୍ୟ ପୁନର୍ନିର୍ଦ୍ଧାରଣ କରାଯାଇପାରିବ।
ରାଜ୍ୟରେ ପ୍ରାୟ 2 ବର୍ଷ ହେଲାଣି ନିର୍ବାଚିତ ଅଧିକାରୀଙ୍କ ବିନା ଚାଲିଛି ପୌର ଶାସନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ନକ୍ସଲଙ୍କୁ ଟାର୍ଗେଟ କରି ଆକାଶ ମାର୍ଗରୁ ବୋମାମାଡ଼। ଡ୍ରୋନ୍ ସାହାଯ୍ୟରେ ସୁରକ୍ଷା ବଳ ବିଜାପୁର ଜଙ୍ଗଲରେ ମାଓବାଦୀଙ୍କ ଉପରକୁ ବୋମା ପକାଇଛି। ଏନେଇ ଖୋଦ୍ ମାଓବାଦୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖପାତ୍ର ପ୍ରେସ୍ ନୋଟ୍ ଜାରି କରି ସୂଚନା ଦେଇଛନ୍ତି। ପ୍ରେସ୍ ନୋଟ୍ ସହିତ ଫଟୋ ଏବଂ ଭିଡିଓ ମଧ୍ୟ ପ୍ରମାଣ ଭାବରେ ଦେଇଛନ୍ତି ମାଓବାଦୀ। ମାଓ ମୁଖପାତ୍ର ବିକଳ୍ପ ଅଭିଯୋଗ କରିଛନ୍ତି, ଗତ ଏପ୍ରିଲ 19ରେ ପୋଲିସ ଦ୍ୱାରା ଡ୍ରୋନ୍ ଜରିଆରେ 12ଟି ବୋମା ଫିଙ୍ଗା ଯାଇଥିଲା। ଡ୍ରୋନ୍ ଆକ୍ରମଣ ପୂର୍ବରୁ ଚତୁରତାର ସହ ମାଓବାଦୀମାନେ ସ୍ଥାନ ପରିବର୍ତ୍ତନ କରିଥିଲେ। ଫଳରେ ମାଓବାଦୀଙ୍କୁ କୌଣସି କ୍ଷତି ହୋଇନାହିଁ। ଏହି ବୋମା ମାଡ଼ରେ ଆଦିବାସୀଙ୍କୁ ବହୁମାତ୍ରାରେ କ୍ଷତି ପହଞ୍ଚିବ ବୋଲି ସଂଗଠନ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରାକାମ କଟକରେ ଅନୁକୂଳ ହୋଇଛି। ଖପୁରିଆଠାରେ ଥିବା ବନ ବିଭାଗର ସରକାରୀ କରତକଳରେ ରଥ ନିର୍ମାଣ ପାଇଁ କାଠଚିରା କାମ ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଜଗନ୍ନାଥ ମନ୍ଦିରରୁ ବିଗ୍ରହଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆଣି ଆସି ପହଞ୍ଚିବା ପରେ ଯଥାବିଧି ଅନୁସାରେ ପୂଜା କରି ଆରମ୍ଭ କରିଛନ୍ତି କାଠ ଚିରଟ କାମ। ଆରମ୍ଭ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ଖପୁରିଆଠାରେ ଥିବା ସରକାରୀ କରତକଳରେ କାଠଚିରା କାମ ଆରମ୍ଭ ହୋଇଛି। ପ୍ରାୟ 10,000 ଘନଫୁଟ କାଠର ଆବଶ୍ୟକତା ଥିବାବେଳେ ଏବେ ପ୍ରାୟ 4,500 ଘନଫୁଟ କାଠ ଆସିଛି। ସମସ୍ତ କାଠ ନୟାଗଡ଼ ବନଖଣ୍ଡରୁ ଆସିଛି ଏବଂ ବଳକା କାଠ ପରେ ଅନ୍ୟାନ୍ୟ ବନଖଣ୍ଡରୁ ଆସିବ। କାଠଚିରା କାର୍ଯ୍ୟରେ ନିୟୋଜିତ ରହିବେ 30ରୁ 35 ଜଣ କର୍ମଚାରୀ।
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ସୁଯୋଗ ପାଇଲୁ ଦେଖିବା ପାଇଁ। ଆଜି ଆମର ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥର କାଠ ପ୍ରଥମ ଏଠି ଚିରଟ ହେଉଛି। ଏଠି ଆମର ତିନି ଚାରିଟା ଜଙ୍ଗଲରୁ ଆସିଛି, ଦଶପଲ୍ଲା, ନୟାଗଡ଼, ବୌଦ୍ଧ ଏସବୁ ଜଙ୍ଗଲରୁ ଆସିଛି। ପ୍ରାୟ ମାନେ ଏଠି ଆମର 8000 CFT, 5000ରୁ 8000 CFT କାଠ କଟାଯିବ।
ମହାପ୍ରଭୁଙ୍କର ଘୋଷଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ସେଥିରେ ବହୁବିଧ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ଲୋକମାନଙ୍କର ଭାଗ ସହଭାଗିତା ରହିଥାଏ। ଏବଂ ଏଭଳି ଗୋଟିଏ ପୂର୍ଣ୍ଣ କାର୍ଯ୍ୟର ଆଜି ଯେଉଁ ରଥକାଠ ଚିରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ଭାଗ ନେଇ ମୋତେ ଅନୁଭବ ଲାଗିଲା ଯେମିତି ଗୁଣ୍ଡୁଚି ମୂଷା ମହା ରାମସେତୁ ନିର୍ମାଣରେ ଲାଗିଥିଲା, ସେଇଭଳି ଏକ ଅନୁଭବ ଲାଗିଲା। କଟକ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଆମେ ଘୋଷଯାତ୍ରାରେ ସାମିଲ ହୋଇପାରିଛୁ।
ତେବେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ମହାରଣା ଖପୁରିଆଠାରେ ପହଞ୍ଚିଥିଲେ। ଖପୁରିଆର ସରକାରୀ କରତ କଳରେ ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଂକୀର୍ତ୍ତନ। ଝାଞ୍ଜ ମୃଦଙ୍ଗର ତଳେ ତଳେ ଶ୍ରୀମନ୍ଦିରର ଦୁଇ ମୁଖ୍ୟ ମହାରଣା ଆଜ୍ଞାମାଳ ନେଇ କାଠ ଚିରଟ ସ୍ଥାନରେ ପହଞ୍ଚିବା ପରେ ଯଥାବିଧି ଅନୁସାରେ କରାଯାଇଥିଲା ପୂଜାର୍ଚ୍ଚନା।
ରଥ କାଠ ଚିରଟ ଆରମ୍ଭ ହେବ, ତାପରେ ଚାପ ପଟା ମଧ୍ୟ ଚିରଟ ହେବ। ତାପରେ ଚିରା ହେଲେ ଲାଇନ୍ ଲାଇନ୍ ଧରିକି କାଠର ଯାବତୀୟ କାଠ ଗୁଡ଼ାକ ଏଇଠି ରଥର ନିର୍ମାଣ ପାଇଁ ସବୁ କଟାକଟି ଆରମ୍ଭ ହେବ। ଚକ, ପଇ, ଅର, ତାପରେ କିଳା, ତାପରେ 3 ଅଡ଼ି ସାଇଜ, ତାପରେ 4 3, ଏମିତି ବିଭିନ୍ନ ପ୍ରକାର ସାଇଜ କାଠ ଏଇଠି ଚିରଟ କରାଯିବ।
ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷର ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି, ସେ ଅନୁସାରେ ଆମର OFDC ସମିଲରେ ଯେମିତି ଆମର ଶ୍ରୀରାମ ନବମୀ ତିଥି ପବିତ୍ର ତିଥିରେ ରଥ ଚିରଟ ଅନୁକୂଳ କରାଯାଏ, ଆଜି ସେଇ ପୂଜା ଆମର ଅନୁକୂଳ ହେଲା। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସମ୍ମୁଖରେ ଆଜିଠାରୁ ରଥକାଠ ଚିରଟ ଅନୁକୂଳ ହେଲା।
ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ଆରମ୍ଭ ହୋଇଛି ରଥ ନିର୍ମାଣ ପାଇଁ କାଠ ଚିରା କାମ। କଟକରୁ ଅକ୍ଷୟ ପ୍ରଧାନ, MBC news.
ଆଖି ବୁଜିଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଦୀନବନ୍ଧୁ ମିଶ୍ର। ସ୍ଥାୟୀ ନିଯୁକ୍ତି ନେଇ ଦୀନବନ୍ଧୁ ଆଗରୁ କୁଳପତିଙ୍କୁ ଅନେକ ଥର ଗୁହାରି କରିଥିଲେ। ଦାବି ପ୍ରତି କେହି କର୍ଣ୍ଣପାତ ନ କରିବାରୁ ଏକାଡେମିକ୍ କାଉନସିଲ୍ ବୈଠକ ଚାଲୁଥିବା ସମୟରେ ଦୀନବନ୍ଧୁ ହଠାତ୍ ଏଭଳି କାଣ୍ଡ ଘଟାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମରୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ କଟକ ସ୍ଥାନାନ୍ତର ପାଇଁ ଉଦ୍ୟମ ହୋଇଥିଲା, ହେଲେ ବାଟରେ ସେ ପ୍ରାଣତ୍ୟାଗ କରିଥିଲେ। ଅପରପକ୍ଷରେ ଦୀନବନ୍ଧୁଙ୍କ ଶବ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ପରିବାର ଲୋକେ ଧାରଣା ଦେଇଥିଲେ। ଦୀନବନ୍ଧୁଙ୍କ ପୁଅକୁ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଚାକିରି, ତୁରନ୍ତ 15 ଲକ୍ଷ କ୍ଷତିପୂରଣ ଦାବି କରିଛନ୍ତି। ଦୀନବନ୍ଧୁଙ୍କ ସୁସାଇଡାଲ ନୋଟ୍ ଆଧାରରେ ବୁର୍ଲା ଥାନାରେ କୁଳପତିଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଛି।
ଯେତେବେଳେ ମାଚିସ୍ ମାରି ଦେଇ ହେଲା କିନି ଭିସି ତାକୁ ଦୌଡ଼ି ଦୌଡ଼ି ନିଜେ ପଲେଇ ଯାଉଛି। ବେଲେ ନିଜେ ମର୍ଡର ଜଣେ ଲୋକଟେ ମରିଯାଉଛି, ତାକେ ବଞ୍ଚାବାକେ ଚେଷ୍ଟା କରସନ୍ କି? ଇଏ ନିଜେ ପଲେଇ ଯାଉଛି ଦୌଡ଼ି ଦୌଡ଼ି, ନିଜେ ମରିଯା, ତୁ ଯାହା କରୁଛୁ କର ବୋଲଛି। ନିଜେ ମରିବା, ସେ ନିଜେ ମାରିଦେଲା, ମାରି ଦେଇକିରି ପଲେଇଛି। ଯେହେତୁ ତାକେ ଆରେଷ୍ଟ କରାଯାଉ ପହିଲା।
ଦେଖନ୍ତୁ, ଏହା ଭାରି ଦୁଃଖଦ ଘଟଣା। ଆମେ ଆଗରୁ ବି କହିଛୁ, କୌଣସି ବ୍ୟକ୍ତି ଯଦି ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲା, ମୁଁ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲି, ଏଇଟା ଗୋଟେ ରେଡ୍ ଟେପିଜମ କୁହାଯାଇପାରିବ। ଅଫିସର ମାନଙ୍କର ଫାଇଲ ତଳେ ନ୍ୟାଯ୍ୟ ଦାବିକୁ ଚାପି ଦେବା, ଏହା ଓଡ଼ିଶାରେ ବିଗତ କିଛି ବର୍ଷ ହେଲା ଚାଲିଛି। ଏଠାରେ କୌଣସି ପଲିଟିକାଲ ନେତା, କୌଣସି ଜନନେତା, କୌଣସି ପବ୍ଲିକଙ୍କର ଭଏସ ଅଫିସର ମାନେ ଶୁଣୁନାହାନ୍ତି। ଭାଇସ୍ ଚାନ୍ସେଲର କଣ ଜାଣିନି ହାଇକୋର୍ଟର ଅର୍ଡର, ହାଇକୋର୍ଟର ଗୋଟେ ଅର୍ଡର ଅଛି।
ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ବାବବନ୍ଧଠାରେ ଥିବା ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ୍ର କଳା ମୁଗୁନି ପଥର ଖଣିରେ ବ୍ଲାଷ୍ଟିଂ ବେଳେ ପ୍ରୋକ୍ଲିନ୍ ଅପରେଟର ମୃତ୍ୟୁ। ବିନା ସିଫ୍ଟରେ କାମ କରୁଥିବାରୁ ମୃତ୍ୟୁ ହୋଇଥିବା ପରିବାର ଅଭିଯୋଗ ଆଣିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଅପରେଟର ଜଣକ ହେଲେ ବିହାର ସିଓନ ଜିଲ୍ଲାର ଅନିଲ ଗିରି। ରାତିରେ କାମ କରୁଥିବା ବେଳେ ଖଣିରେ ବ୍ଲାଷ୍ଟିଂ ହେବା ଦ୍ୱାରା ପଥର ହାସି ମୁଣ୍ଡରେ ବାଜିଥିଲା, ଯାହାଫଳରେ ଅପରେଟର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବ୍ଲାଷ୍ଟିଂ ଦ୍ୱାରା ଏହି ଦୁର୍ଘଟଣାରେ ଅପରେଟର ମୃତ୍ୟୁ ହୋଇଥିବାର କଥା ମାନିଛନ୍ତି ସେଠାରେ କାମ କରୁଥିବା ଧର୍ମା କନଷ୍ଟ୍ରକ୍ସନର ମ୍ୟାନେଜର।
मान लीजिए अगर सेफ्टी होता तो ये नहीं हो सकता, उसको बचाया जाता था। अगर ये देखिए, हमारी मांग है कि हमारी मांग को पूरा करें, मुआवजा हमको ढंग से मिलना चाहिए। अगर क्या कहें, अब दुनिया में जो नहीं है उनको लिए अब हम क्या कर सकते हैं।
वो गया था नाइट में, वो गाड़ी से उतरा, वो पत्थर से लगा सर। ये मालूम नहीं कि कैसे पत्थर से लगा, ठीक है, मगर पत्थर से लगा है सर। वो आदमी कंपनी जो बोल रहा है कि पत्थर से लगा है, अब कैसे लगा ये मालूम नहीं है सर।
हमको भी मालूम नहीं जी, मैं सुबह आया, ऐसा प्रॉब्लम हो गया बोल के। अच्छा। हम भी क्या हो गया साइट में बात कर रहे हैं।
वो साइट पर कौन इंचार्ज कौन था वो साइट?
आप लोग को दे देगा। इसलिए पूरा डिटेल्स लेके मैं आपको दे देगा।
नहीं, आपका
नहीं, आपको पूरा दे देगा जी, आधा आधा इन्फॉर्मेशन आपको दे के भी कोई फायदा नहीं हमको।
हाँ, ब्लास्टिंग के टाइम में पत्थर लगे।
अगर अच्छा, कुछ हेलमेट वगैरह पहना था?
ना, हेलमेट वेलमेट कुछ नहीं, कोई सेफ्टी, कोई सेफ्टी नहीं।
अच्छा, आपका क्या डिमांड क्या रहेगा?
डिमांड देखिए, मांगेंगे वो पूरा करना चाहिए उनको।
ଗତକାଲି ବାବନ୍ଧରେ ଗୋଟେ ତାଙ୍କର ଏମ୍ପ୍ଲୟର ଡେଥ୍ ହେଇଥିଲା। ସେଇଟା ଆମର ଗୋଟେ କେସ୍ ହେଇଛି, 55/21 କେସ୍ଟା। ସେଇଟା ତାଙ୍କର ଏମ୍ପ୍ଲୟି ଯିଏ ଅଛନ୍ତି ତାଙ୍କର ରିପୋର୍ଟରେ କେସ୍ ହେଇଛି, ଆଉ କେସ୍ର ତଦନ୍ତ ଚାଲିବ।
ସେ କୁହାଯାଉଛି ସେମାନେ କେସ୍ଟାକୁ ଲୁଚେଇ ଦେବା ପାଇଁ ଇଏ କରିଥିଲେ ଏବଂ କାହାକୁ ଇନଫର୍ମ ମଧ୍ୟ କରିନଥିଲେ ଏ ସମ୍ପର୍କରେ।
ଆଜି ପବିତ୍ର ଶ୍ରୀରାମନବମୀ। ବିନା ଭକ୍ତରେ ପାଳନ ହେଉଛି ରାମନବମୀ। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ କରାଯାଇଥିବା ବେଳେ କେବଳ ମନ୍ଦିରରେ ନୀତିକାନ୍ତି ପାଳନ କରାଯାଇଛି।
ଆଜି ପବିତ୍ର ଶ୍ରୀରାମନବମୀ। ଏଥର ପୂର୍ବବର୍ଷ ଭଳି ବିନା ଭକ୍ତରେ ପାଳନ କରାଗଲା ରାମନବମୀ। ଭଗବାନଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଥିବା ବେଳେ ବିନା ଭକ୍ତରେ କେବଳ ନୀତିକାନ୍ତିରେ ଶ୍ରୀରାମନବମୀ ପାଳିତ ହେଉଛି। ଭୋର 5:30ରୁ ପ୍ରଭୁ ଶ୍ରୀରାମଙ୍କର ମଙ୍ଗଳ ଆଳତୀ, 7ଟାରେ ଶୃଙ୍ଗାର ଆଳତୀ ଓ 10ଟାରେ ହୋମଯଜ୍ଞ କରାଯାଇଥିଲା।
ପବିତ୍ର ଶ୍ରୀରାମଙ୍କର ଜନ୍ମୋତ୍ସବ ଶ୍ରୀରାମନବମୀ ବହୁତ ଆଡ଼ମ୍ବର ସହିତ ଉତ୍ସାହ ସହିତ ପାଳନ କରାଯାଏ। କିନ୍ତୁ ଗତ ବର୍ଷ କରୋନା ସକାଶେ ଏବଂ ଏହି ବର୍ଷ ମଧ୍ୟ କରୋନା ପାଇଁ ସରକାରଙ୍କର ଅନୁମତି ମିଳିନି ଯେ ଭକ୍ତମାନେ ଭିତରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଆମର ଯଥାରୀତି କାର୍ଯ୍ୟକ୍ରମ ଚାଲିଛି, ପୂଜାବିଧି ଯେଉଁଭଳି ହେବା କଥା ଚାଲିଛି ଏବଂ ସକାଳେ ପ୍ରାତଃ 5:30 ବେଳେ ମଙ୍ଗଳ ଆଳତୀ ଏବଂ 7ଟା ବେଳେ ଶୃଙ୍ଗାର ଆଳତୀ, ଏବଂ ବର୍ତ୍ତମାନ ଆମର ପାରାୟଣ ଯେଉଁ ଚାଲିଥିଲା ତାର ସମାପନ ହେବ। ଏହାପରେ 10ଟା ସମୟରେ ହୋମଯଜ୍ଞ ଅଛି ଏବଂ ଠିକ୍ ମଧ୍ୟାହ୍ନ 12ଟା ସମୟରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ଆଳତୀ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି।
ଆମର ମନ୍ଦିର କଥା କହିବେ, ଆଜି ପବିତ୍ରତମ, ପବିତ୍ର ନୁହେଁ, ଅତ୍ୟନ୍ତ ପବିତ୍ରତମ ଦିନ ଆଜି, ଯାହାକୁ ସପେକ୍ଷା ବର୍ଷ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରୁଛନ୍ତି କି କେଉଁଦିନ ଭଗବାନଙ୍କର ଜନ୍ମୋତ୍ସବ ହେବ।
କରୋନା ମହାମାରୀ ପାଇଁ ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିରକୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ମନ୍ଦିର ସମ୍ମୁଖରେ 20ରୁ 25 ସ୍କ୍ୱାଡ୍ ମୁତୟନ କରାଯାଇଛି। ଏଥିସହିତ ମନ୍ଦିର ବାହାରେ ଗହଳି କରିବାକୁ ବାରଣ କରାଯାଇଥିବା ବେଳେ ସନ୍ଧ୍ୟାରେ ଆଲୋକସଜ୍ଜାରେ ଝଲସିବ ରାମ ମନ୍ଦିର।
ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ଯେ ବର୍ତ୍ତମାନର ସଂକ୍ରମଣ ଯେଉଁ ପ୍ରକାର ବୃଦ୍ଧି ପାଉଛି, ତା ପାଇଁ କେବଳ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିବା ନିହାତି ଦରକାର। ତେଣୁ ଆଜି ରାମନବମୀ, ତେଣୁ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ା ତ ବନ୍ଦ କରିବା ପାଇଁ ସରକାର ଅର୍ଡ଼ର କରିସାରିଛନ୍ତି, କିନ୍ତୁ ଧର୍ମାନୁଷ୍ଠାନ ଆଗରେ ଲୋକମାନେ ଗଦା ହେଉଛନ୍ତି, ଜନସାଧାରଣ। ତେଣୁ ତାଙ୍କୁ ଆମର ପ୍ରାୟ 20-25ଟା ସ୍କ୍ୱାଡ୍ ଚାରିଆଡ଼େ ବୁଲୁଛି। ଯେଉଁମାନେ ବାହାରେ ଏମିତି ଗ୍ୟାଦରିଂ ହେଉଛନ୍ତି ତାଙ୍କୁ ମନା କରାଯାଉଛି।
ଆଜି ପବିତ୍ର ରାମନବମୀ ଉତ୍ସବ, ଘରେ ଘରେ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। ଆଜି ଆମେ ଆସିଥିଲୁ ଏଠି ରାମ ମନ୍ଦିରରେ ରାମଙ୍କ ଦର୍ଶନ କରିବା ପାଇଁ, କିନ୍ତୁ କୋଭିଡ କଟକଣା ଯୋଗୁଁ ସବୁଆଡ଼େ ବନ୍ଦ ରହିଛି ମନ୍ଦିର। ଆମେ ଏଇ ବାହାରୁ ମୁଣ୍ଡିଆ ମାରିକି ଯାଉଛୁ, ସେଇଥିରେ ବି ଆନନ୍ଦ ଲାଗୁଛି।
କରୋନା କଟକଣାକୁ ନଜରରେ ରଖି ପାଳନ କରାଯାଉଛି ରାମନବମୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
Sambalpur ବିଶ୍ୱବିଦ୍ୟାଳୟ ଆଜିଠୁ 5 ଦିନ ବନ୍ଦ ରହିବ। ପିଜି ବିଭାଗ ସମେତ ବିଭିନ୍ନ ବିଭାଗରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବନ୍ଦ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 21 ଏପ୍ରିଲରୁ 25 ଏପ୍ରିଲ ବନ୍ଦ ହେବାକୁ ଥିବାବେଳେ ବିଭିନ୍ନ ବିଭାଗରେ କରାଯାଉଛି ସାନିଟାଇଜ, ସୂଚନା ଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସମୟ ଶେଷ ହୋଇଛି, ନନଷ୍ଟପ୍ 7କୁ ଏଠି ରଖୁଛୁ। ନମସ୍କାର।